ତିନି ଦଳକୁ ନୂଆପଡ଼ା ଚିନ୍ତା। ନୂଆପଡ଼ା ବିଗୁଲ ବାଜି ସାରିଛି ଏବଂ ନାମାଙ୍କନ ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ଏହା ଭିତରେ ତିନି ଦଳ ସମର ସଜ୍ଜା କରୁଛନ୍ତି। ଗୋଟେ ପଟେ ଯଦି ଆପଣ ଦେଖିବେ ତାହେଲେ ବିଜେପି, ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ନୂଆପଡ଼ାକୁ ନେଇ ବଡ଼ ଚିନ୍ତାରେ ଅଛନ୍ତି। ନୂଆପଡ଼ା ଏଥର କାହାର ହେବ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯଦି ଆପଣ ଦେଖିବେ ତାହେଲେ କଂଗ୍ରେସ ପ୍ରଥମରୁ ପ୍ରାର୍ଥୀ ଘୋଷଣା କରିସାରିଛି ଘାସିରାମ ମାଝୀଙ୍କୁ ଏବଂ ତାପରେ ପ୍ରଚାରକୁ ମଧ୍ୟ ସେଠି ଜୋରଦାର କରିଛନ୍ତି। ପିସିସି ସଭାପତି ସେଠି ଡେରା ପକାଇଛନ୍ତି। କଂଗ୍ରେସ ତାର ରଣନୀତିରେ ଆଗରେ ରହିଛି। ଏପଟେ ବିଜେପି ମଧ୍ୟ ସମ୍ଭବତଃ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନିଶ୍ଚିତ, କେବଳ ଦିଲ୍ଲୀର ମୋହରକୁ ଅପେକ୍ଷା ରହିଛି ଏବଂ ଖୁବ୍ ଶୀଘ୍ର ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇଯାଇପାରେ। କେବଳ ଔପଚାରିକ ଘୋଷଣା ହିଁ ବାକି ଅଛି, କିନ୍ତୁ ସମ୍ଭବତଃ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହୋଇପାରନ୍ତି। ଏପଟେ ବିଜେଡି କିନ୍ତୁ ପ୍ରାର୍ଥୀ ଖୋଜା ପ୍ରକ୍ରିୟା ଏବେ ବି ଜାରି ରଖିଛି, ଅର୍ଥାତ୍ ପ୍ରାର୍ଥୀ ବାଛୁଛି ବିଜେଡି। ନୂଆପଡ଼ାରୁ ନବୀନ ନିବାସ ବୈଠକ ପରେ ବୈଠକ ଜାରି ରହିଛି ଏବଂ ଏହାରି ଭିତରେ ଯାହା ସୂଚନା ଆସୁଛି ଯେ ନାମାଙ୍କନ ଅର୍ଥାତ୍ 16 ତାରିଖ ଦିନ ନାମାଙ୍କନ ଭରିବେ ବିଜେପିର ପ୍ରାର୍ଥୀ ଏବଂ ସେହି ଦିନ ହିଁ ଶକ୍ତି ପ୍ରଦର୍ଶନ ବିଜେପି ପକ୍ଷରୁ ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଇଦାନକୁ ଓହ୍ଲାଇବେ, ମୋର୍ଚ୍ଚା ସମ୍ଭାଳିବେ, ବିଶାଳ ସମାବେଶ, ରୋଡ ଶୋ ଦେଖିବାକୁ ମିଳିବ ବିଜେପି ପକ୍ଷରୁ। ଏ ତିନି ଦଳର ରଣନୀତି କ'ଣ ରହିବ ଏବଂ କାହିଁକି ବିଜେଡି ବର୍ତ୍ତମାନ ସମୟରେ ପ୍ରାର୍ଥୀ ଖୋଜାରେ ପଛରେ ରହୁଛି, କାହା ଉପରେ ବିଜେଡି ମୋହର ମାରିବ, ଏସବୁକୁ ନେଇ ଆଜି ବିତର୍କ କରିବା। ଆମ ସହିତ ଉପସ୍ଥିତ ରହିବେ ତିନି ଦଳର ନେତା ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ରହିବ ରଣନୀତି ଏବଂ କାହିଁକି ଏପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଖୋଜାରେ ପଛରେ ରହୁଛି। ଯଦି ଆପଣ ଦେଖିବେ ତାହେଲେ ମଇଦାନକୁ ଯୋଦ୍ଧା ଓହ୍ଲାଇବେ ବିଜେପିର ଜୟ ଢୋଲକିଆ ଏବଂ କଂଗ୍ରେସର ଘାସିରାମ ମାଝୀ, ଯାହାଙ୍କୁ ପ୍ରଥମରୁ ହିଁ ଘୋଷଣା କରିସାରିଛି କଂଗ୍ରେସ, ବେଶ ଆଗରେ ରହିଛି ପ୍ରାର୍ଥୀ ଚୟନରେ। ଏବଂ ବିଜେଡିର ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଗୋଟେ ପଟେ ମନୋଜ ମିଶ୍ର, ଗୋଟେ ପଟେ ତାରେଶ୍ୱରୀ ସାହୁ, ଏ ଦୁହିଁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଘୋଷଣା କରିବ ତାକୁ ନେଇ ଏପର୍ଯ୍ୟନ୍ତ ବି ଚର୍ଚ୍ଚା ଆଲୋଚନା ଲାଗି ରହିଛି ବିଜେଡି ଶିବିରରେ। ଆପଣ ଦେଖିବେ କି ନୂଆପଡ଼ାରୁ ନବୀନ ନିବାସ ଏଠି ବୈଠକ ଉପରେ ବୈଠକ ଚାଲିଛି। ମନୋଜ ମିଶ୍ର ନା ତାରେଶ୍ୱରୀ ସାହୁ, ଏ ଦୁହିଁଙ୍କ ଭିତରୁ କାହାକୁ ପ୍ରାର୍ଥୀ ଘୋଷଣା କରାଯିବ ତାକୁ ନେଇ ବର୍ତ୍ତମାନ ସମୟରେ ଚାଲିଛି କସରତ ବିଜେଡିରେ। ଏପଟେ କିନ୍ତୁ ଯଦି ଆପଣ ଦେଖିବେ ବିଜେପି ଜୟ ଢୋଲକିଆଙ୍କୁ ନେଇ ଆଗକୁ ବଢୁଛି ଏବଂ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ପ୍ରଚାର ଅଭିଯାନ ମଧ୍ୟ ପିସିସି ସଭାପତି ସେଠି ଆରମ୍ଭ କରିଦେଇଛନ୍ତି। ଏହା ସହିତ 16 ତାରିଖରେ ବିଜେପିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିବ ଏବଂ ବିଜେଡି ମଧ୍ୟ ଦମ୍ଭୋକ୍ତି ବାଢ଼ିଛି ଯେ ଏଥର ନୂଆ ରଣନୀତି ନେଇ ଆମେ ମଇଦାନକୁ ଓହ୍ଲାଇବୁ, କିନ୍ତୁ ପ୍ରାର୍ଥୀ ଚୟନରେ ଏବେ ବି ବିଜୁ ଜନତା ଦଳ ପଛରେ ରହିଛି, ଅର୍ଥାତ୍ ପ୍ରାର୍ଥୀ ବାଛୁଛି। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ପ୍ରଦୀପ ମାଝୀ, ବିଜେଡି ନେତା ରହିବେ। ଆମ ସହିତ ସନ୍ତୋଷ ସିଂ ସାଲୁଜା ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଆମ ସହିତ ବସନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ମଧ୍ୟ ଖୁବ୍ ଶୀଘ୍ର ସାମିଲ ହେବେ। ସୁତ ସାଲୁଜା ଆମ ସହିତ ଉପସ୍ଥିତ ରହିଯାଇଛନ୍ତି। ସୁତ ସାଲୁଜା, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ସୁତ ସାଲୁଜା, ବର୍ତ୍ତମାନ ସମୟରେ କଂଗ୍ରେସ ତ ପ୍ରାର୍ଥୀ ଚୟନରେ ବେଶ ଆଗରେ ରହିଛି, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଉପନିର୍ବାଚନ ସବୁ ଦଳ ପାଇଁ ବଡ଼ ଟେନସନ ଏବଂ ଆପଣଙ୍କ ପାଇଁ ମଧ୍ୟ ଥିବ। ଅମାନତ ଗତଥର ବି ଆପଣ ହରାଇଥିଲେ ଏବଂ ସ୍ଥିତି ସେଠାରେ କ'ଣ ହୋଇଥିଲା, ଶରତ ପଟ୍ଟନାୟକ ଯେତେବେଳେ ଛିଡ଼ା ହୋଇଥିଲେ ଆମେ ଦେଖିଲୁ। ଏଥର କ'ଣ ଷ୍ଟ୍ରାଟେଜି କଂଗ୍ରେସର?
ଏଥର ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ହିସାବରୁ ପ୍ରଥମେ ଘାସିରାମ ମାଝୀକୁ ଡିକ୍ଲେୟାର କରିଛନ୍ତି, ଯେ କି ଗତ ଥର ଇଣ୍ଡିପେଣ୍ଡେଣ୍ଟରେ ବି ମଧ୍ୟ ହାରାହାରି 51,000 ଭୋଟ ପାଇଥିଲେ ଏବଂ ସେ ଯେତେ ସମୟରେ ବି ଛିଡ଼ା ହେଇଛନ୍ତି, ଏହା ପୂର୍ବରୁ 5 ଥର ଛିଡ଼ା ହେଇଛନ୍ତି, ଭଲ ଭୋଟ ପାଇଛନ୍ତି ଏବଂ ଜନମତ ତାଙ୍କ ଫେଭରରେ ଅଛି। ସେ ଗୋଟେ ଆଦିବାସୀ ନେତା, ଗରିବ ନେତା ଏବଂ ସବୁ ସମୟରେ ସେ ଗରିବ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଧାରଣା ଦିଅନ୍ତି, ଷ୍ଟ୍ରାଇକ୍ କରନ୍ତି, ଘେରାଉ କରନ୍ତି ଏବଂ ଲୋକ ସମର୍ଥନ ତା ପାଖରେ ଅଛି। ଏବଂ ଅଲରେଡ଼ି କଂଗ୍ରେସ ଦଳ ପ୍ରଚାର ଆରମ୍ଭ କରିଦେଇছে ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏବଂ ସେ ମଧ୍ୟ ସେଇଠି ଡେରା ପକାଇ ବସିଛନ୍ତି। କଂଗ୍ରେସ କର୍ମୀମାନେ ଅଲରେଡ଼ି ସେଇଠି ଡୋର ଟୁ ଡୋର ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କର ଷ୍ଟ୍ରାଟେଜି ହେଲା ବିଶେଷ କରି ଗରିବ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ଏବଂ ଇଏ ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଅଛି, ନିଶ୍ଚିତ ଭାବରେ କଂଗ୍ରେସ ଏଠି ଜିତିବାକୁ ଚେଷ୍ଟା କରିବ, ଯେମିତିକି ଆସନ୍ତା 2029ରେ କଂଗ୍ରେସ ସେଠି ସରକାର କରିବ। ବିଜେପି ସବୁବେଳେ କହି ଆସୁଛି କ୍ୟାଡର ପାର୍ଟି, କିନ୍ତୁ ଆଜି ସେ ଅନ୍ୟ ଦଳର ଲୋକକୁ ଆଣିକରି ପ୍ରାର୍ଥୀ କରିଛି ଏବଂ ବିଜେଡି ଯାହା ବିଜେପିକୁ ଶିଖେଇଥିଲା ବା ଯାହା ସେ 2018ରେ ରୀତା ସାହୁକୁ ନେଇକରି ସ୍ୱର୍ଗତ ସୁବଲ ସାହୁ ମଲା ପରେ ସେ ଯାହା କାର୍ଯ୍ୟ କରିଥିଲା, ତାର ପରିଣାମ ଆଜି ବିଜେଡି ଭୋଗୁଛି। ତ ବିଜେଡି ତ ମୁଁ ଭାବୁଛି ଆଉ ସେଠି ରେସ୍ରେ ନାହିଁ। ଯାହା ଫାଇଟ୍ ହେବ କଂଗ୍ରେସ ଓ ବିଜେପିରେ ହେବ। କିନ୍ତୁ ବସନ୍ତ ପଣ୍ଡା ବା ତା ପରିବାର ଲୋକକୁ ଟିକେଟ୍ ନେଇ ଦେବା ଫଳରେ ବିଜେପି କର୍ମୀମାନେ ବିଶେଷ କରି ଡିମୋରାଲାଇଜ ଅଛନ୍ତି ଏବଂ ପାର୍ଟି ଛାଡ଼ିବା ଉପରେ ଅଛନ୍ତି ଏବଂ ସେମାନେ ବିଶେଷ କରି କଂଗ୍ରେସକୁ ସପୋର୍ଟ କରିବେ, ଯାହାଫଳରେ ସେଠି କଂଗ୍ରେସ ନିଶ୍ଚିତ ଭାବରେ ଜିତିବ।
ନାଇଁ, ତଳସରାକୁ ଛାଡ଼ିଦେଲେ ଯଦି ଆପଣ ଦେଖିବେ, ତାହେଲେ ଦୀର୍ଘ ବର୍ଷ ଧରି ଯାହା ମୋର ମନେ ପଡୁଛି, ଉପନିର୍ବାଚନରେ ଆପଣଙ୍କ ଟ୍ରାକ୍ ରେକର୍ଡ ବି ସେମିତି କିଛି ଭଲ ନାହିଁ। ଆପଣ
ତଳସରା ସାଙ୍ଗେ ସାଙ୍ଗେ ଆମେ ଲକ୍ଷ୍ମୀପୁରରେ ବି ଜିତିଥିଲୁ। ସେଇ ସମୟରେ ଆମେ ଦୁଇଟା ସିଟ୍ ଜିତିଥିଲୁ। ଏବଂ ଯଦି ଆପଣ ନୂଆପଡ଼ାରେ ବି ଦେଖିବେ, ଆମର ଓଙ୍କାର ସିଂ ମାଝୀ ଜିତିଥିଲେ, ଭାନୁ ପ୍ରତାପ ଯୋଶୀ ଜିତିଥିଲେ, ଜଗନ୍ନାଥ ପଟ୍ଟନାୟକ ମଧ୍ୟ ଦୁଇଥର ଜିତି ଦୁଇଥର ମନ୍ତ୍ରୀ ହେଇଥିଲେ ଏବଂ ଆମର ସେଠି ରେକର୍ଡ ଭଲ ଅଛି, ଏମିତି କିଛି କଥା ନୁହଁ। আর ଏଇଥରେ ବିଶେଷ କରି କଂଗ୍ରେସ କର୍ମୀ ଉତ୍ସାହିତ ଅଛନ୍ତି, ଯେହେତୁ କି ସବୁବେଳେ ଆପଣ ଦେଖିବେ, ଯେଉଁଠି ବି କଂଗ୍ରେସ ଟିକେଟ୍ ଡିକ୍ଲେୟାର ହୁଏ, ଲାଷ୍ଟ ଡେରେ 11th ମୁମେଣ୍ଟରେ ଡିକ୍ଲେୟାର ହୁଏ, ବହୁତ ବିଳମ୍ବ ହୁଏ। ଏଇଥରେ ସବୁ ଦଳରୁ ଆଗରେ ପ୍ରଥମେ କଂଗ୍ରେସ ଦଳ ତାଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛନ୍ତି ଏବଂ
ସମସ୍ତେ ଏଥିପାଇଁ ଏତେ କନଫିଡେଣ୍ଟ କି ଯେ ଘାସିରାମ ମାଝୀ ଏଥର ଅଛନ୍ତି?
ୟେସ୍, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଘାସିରାମ ମାଝୀ ଅଛନ୍ତି କ୍ୟାଣ୍ଡିଡେଟ୍ ଏବଂ ଭକ୍ତଚରଣ ଦାସ ସଭାପତି ଅଛନ୍ତି। ସେଥିପାଇଁ କଂଗ୍ରେସ କନଫିଡେଣ୍ଟ ଅଛି କି ଜିତିବ।
କିନ୍ତୁ ଯେଉଁ ଗଣିତ ଉପରେ କଂଗ୍ରେସ ବର୍ତ୍ତମାନ ସମୟରେ ବିଶ୍ୱାସ କରୁଛି, ଆମେ ଆପଣଙ୍କର ପୂର୍ବରୁ ମଧ୍ୟ ଡିବେଟ୍ରେ ଆପଣ ଯାହା କହୁଥିଲେ ଯେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଲଢ଼ିଥିଲେ ଗତଥର ଏବଂ 51,000ରୁ ଅଧିକ ଭୋଟ ପାଇଥିଲେ ଏବଂ ଶରତ ପଟ୍ଟନାୟକ 15,000ରୁ ଅଧିକ ଭୋଟ ପାଇଥିଲେ। ଯଦି ମିଶାଇବେ 65,000ରୁ ଅଧିକ ହେଉଛି। କିନ୍ତୁ ଏଠି ରାଜନୀତିରେ ବେଳେବେଳେ ଗଣିତ ନୁହେଁ, କେମିଷ୍ଟ୍ରି ବି ଆବଶ୍ୟକତା ପଡ଼ିଥାଏ ଏବଂ ଲୋକଙ୍କ ସହିତ ସମ୍ପର୍କ କିଭଳି ଭାବରେ ଆପଣଙ୍କର ସେଠି ଅଛି, ତାହା ହେଉଛି ବର୍ତ୍ତମାନ ବଡ଼ କଥା। ସମ୍ପର୍କ ଯୋଡ଼ନ୍ତୁ ଲୋକଙ୍କ ସହିତ, ଇଏ ବର୍ତ୍ତମାନ ଚ୍ୟାଲେଞ୍ଜ। ସେଥିପାଇଁ ଭକ୍ତ ଦାସ ଆଗୁଆ ଓହ୍ଲେଇଲେ।
କଂଗ୍ରେସ ସାଙ୍ଗରେ ସମସ୍ତେ ଅଛନ୍ତି, ବିଶେଷ କରି ଆଦିବାସୀ, ଦଲିତ ଏବଂ ଜନସାଧାରଣ ସମସ୍ତେ ଅଛନ୍ତି। କଂଗ୍ରେସର ଫିଜିକ୍ସ, ଗଣିତ, ମ୍ୟାଥମେଟିକ୍ସ ଏବଂ ସବୁ ଆମର ଯେତେ ଅଛି, ଆମେ ସବୁ କଷି କରି ଦେଖିଲୁଣୁ। କଂଗ୍ରେସ ନିଶ୍ଚିତ ଭାବରେ ସେଠି ଜିତିବ। ଏବଂ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବିଜେପିର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବାରେ ବି ବିଳମ୍ବ ହେଇଛି। ନିଶ୍ଚିତ ଭାବରେ 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କିନ୍ତୁ ସେଇଠିରେ ଆଜି ପର୍ଯ୍ୟନ୍ତ ଯାହାକୁ ବିଜେପି କୁହାଯାଉଥିଲା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଦୁଇ ଦୁଇ ଥର ଏମଏଲଏ, ଥରେ ଏମପି ଏବଂ ସେ ଯେଉଁ ସମୟରେ ବି ହେଲେ ସେ ଛିଡ଼ା ହେଉଥିଲେ ଏବଂ ତାଙ୍କ ନେତୃତ୍ୱରେ ବିଜେପି ବେଳେ ନୂଆପଡ଼ାରେ ବସନ୍ତ ପଣ୍ଡା ଏବଂ ତାଙ୍କ ପରିବାରକୁ ବୁଝାଯାଏ। କିନ୍ତୁ ଆଜି ତାଙ୍କୁ ଅଣଦେଖା କରାଯାଇଛି ଏବଂ ବାହାରର ବିଜେଡିର ଲୋକକୁ ଆଣିକରି
ଜୟ ଢୋଲକିଆଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଜି ଏକ ଫଟୋ ବି ଆସିଛି, ଆମେ ଦେଖିବା ପାଇଁ ଚାହିଁବୁ ଦର୍ଶକଙ୍କୁ ତାକୁ ବି। ଆମ ସହିତ ପ୍ରଦୀପ ମାଝୀ ମଧ୍ୟ ରହିଛନ୍ତି, ବିଜେଡି ନେତା। ସୁତ ମାଝୀ, ମନୋଜ ମିଶ୍ର ନା ତାରେଶ୍ୱରୀ ସାହୁ, କିଏ ପ୍ରାର୍ଥୀ ହେବେ ରେସ୍ରେ ଆଗରେ, କିଏ କହିଦିଅନ୍ତୁ।
ନା, ଆକଳନ ଚାଲିଛି ଯେ ଉଭୟ ବ୍ଲକରେ ଏବଂ ଦୁଇଟି ଏନ୍ଏସିରେ ଏବଂ ଯୋଉ ଆମର ନେତୃବର୍ଗ ଅଛନ୍ତି ଏବଂ ଆମର ଦଳୀୟ କର୍ମୀ ଅଛନ୍ତି, ସେମାନଙ୍କ ଠାରୁ ଡାଟା ନିଆଯାଉଛି ଯେ କଣ କରାଗଲେ ଏକ୍ଜାକ୍ଟଲି ଭଲ ହବ। କାରଣ ଜୟ ଢୋଲକିଆ ଆମକୁ ଛାଡ଼ିଯିବା ଗୋଟେ ଆମ ପାଇଁ ବହୁତ ସେଟବ୍ୟାକ୍। ତ ଏଇ ସମୟରେ ଆମେ ବହୁତ ସୁଚିନ୍ତିତ ମାନେ ମତାମତ ନେଇକି ସମସ୍ତଙ୍କର ପ୍ରାର୍ଥୀ ଘୋଷଣା ବହୁତ ଶୀଘ୍ର କରାଯିବ। ଏବଂ ଆପଣ ଦେଖିବେ ଯେ ବିଜୁ ଜନତା ଦଳ କି ସବୁବେଳେ ଟ୍ରାକ୍ ରେକର୍ଡ ଇଲେକ୍ସନ ଜିତିବାରେ ମାନେ the best in Odisha ଏବଂ the best in India. ଏବଂ ଆମର ଯେତେ ଉପନିର୍ବାଚନ ହେଇଛି, ଗୋଟେ ଦିଟା କାଁ ଭାଁ ଛାଡ଼ିଦେଲେ ପ୍ରାୟ ସବୁ ଉପନିର୍ବାଚନ ଆମେ ଜିତିଛୁ। ଏବଂ ସବୁଠାରୁ
କେବଳ ଉପନିର୍ବାଚନ ଜିତିବାର ନୁହେଁ, ଗୋଟେ ସମୟରେ ତ ମାଝୀ ଧାରଣା ବି ସୃଷ୍ଟି ହୋଇଥିଲା ଯେ ଉପନିର୍ବାଚନ ମାନେ ବିଜେଡି, ଉପନିର୍ବାଚନ ମାନେ ଶାସକ ଦଳ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ବିଜେଡି ଆଗରୁ ଆଗରେ ରହୁଥିଲା ସବୁଠାରୁ ପ୍ରାର୍ଥୀ ଘୋଷଣା କରିବାରେ, ପ୍ରଚାରକୁ ଓହ୍ଲାଇବାରେ ଏବଂ ଜିତିବାରେ ମଧ୍ୟ, ବର୍ତ୍ତମାନ ପ୍ରାର୍ଥୀ ପାଉନି। ପ୍ରକୃତରେ ପ୍ରାର୍ଥୀ ଆସୁନାହାନ୍ତି ନା ଆପଣ ପ୍ରାର୍ଥୀ ବାଛି ପାରୁନାହାନ୍ତି? କ'ଣ ସମସ୍ୟା ହେଉଛି?
ନା, ଶୁଣନ୍ତୁ, ଆମେ ବିଜୁ ଜନତା ଦଳ ଯୋଉ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଥିଲା ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପରିବାର ଉପରେ, ସେ ବିଶ୍ୱାସଘାତକ, ଆମେ ସେ ଆମକୁ ବିଶ୍ୱାସଘାତକ କରିଛନ୍ତି ଏବଂ ଅଲ୍ ଅଫ ସଡନ ଆମକୁ ଛାଡି ଚାଲିଯିବା ଗୋଟେ ବହୁତ ବଡ ମାନେ ବିଶ୍ୱାସରେ ବିଷ ଦେଇଛନ୍ତି ଯାହାକୁ କୁହାଯାଏ।
ବିଜେପୁରରେ କଣ ହେଇଥିଲା?
ତ ସେଥିରେ ଆମେ ବିଚଳିତ, କିନ୍ତୁ ଆମେ ଆମର ଯେହେତୁ କି ଆମର ବହୁ ନେତା ଅଛନ୍ତି ବର୍ତ୍ତମାନ ଯୋଉମାନେ କି ବିଧାୟକ ପ୍ରାର୍ଥୀ ହେଇକି ଦଳକୁ ଜିତେଇ ପାରିବେ, ତ ତା ଉପରେ ଆମେ କାମ କରୁଛୁ ବର୍ତ୍ତମାନ। ଏବଂ ଆପଣ ଦେଖିବେ ଯୋଉ ଆମର ପ୍ରାର୍ଥୀ ଘୋଷଣା ହବ, ଏବଂ ଯୋଉ ଢଙ୍ଗରେ ବିଜୁ ଜନତା ଦଳ ନିର୍ବାଚନ ଲଢିବ, ସବୁ ଦଳ ପଛରେ ପଡିଯିବେ। ଯୋଉ ଢଙ୍ଗରେ ଆମେ ଲଢିବୁ ନିର୍ବାଚନ, ଯୋଉ ରଣନୀତିରେ ଲଢିବୁ, ଏବଂ ଯେହେତୁ ଆମର ଆସେଟ ହଉଛନ୍ତି ଆମ କର୍ମୀ ଏବଂ ନେତା, ଯୋଉମାନେ କି ବୁଥ ସ୍ତରରେ ବସିଛନ୍ତି, ଯୋଉଟାକି ଅନ୍ୟ କୌଣସି ଦଳର ନାହିଁ ଏବଂ ଯୋଉଥିପାଇଁ
କିନ୍ତୁ ବଡ ଆଶା ବାନ୍ଧିଥିଲେ ଆପଣ ଜୟ ଢୋଲକିଆଙ୍କୁ ନେଇ ଏବଂ ସବୁ ଅଙ୍କ ଜୟ ଢୋଲକିଆ ଏଠି ବିଗାଡ଼ି ଦେଲେ, ବିଜେପି ବିଗାଡ଼ି ଦେଲା, ଯାହା ଆପଣ କହୁଛନ୍ତି। ଏବଂ ବିଜେପୁର କଥା ମଧ୍ୟ ସୁତ ସାଲୁଜା କହୁଥିଲେ। ଆସିବି ସୁତ ସାଲୁଜା ଆପଣଙ୍କ ପାଖକୁ। ସୁତ ମାଝୀ, ଆପଣ ଶୁଣିଲେ ନା ନାହିଁ ଯେ ବିଜେପିର ନେତା ବର୍ତ୍ତମାନ ସମୟରେ ଦମ୍ଭୋକ୍ତି ବାଢୁଛନ୍ତି ଯେ 50,000 ଭୋଟରେ ଆମେ ନୂଆପଡ଼ା ଜିତିବୁ, ନୂଆପଡ଼ା ବାଜି ଏଥର ଆମର? ଏବଂ କଣ୍ଟାବାଞ୍ଜିକୁ ଦେଖି ନୂଆପଡ଼ାର ଭୟ ଟିକେ ଆପଣଙ୍କ ଭିତରେ ରହୁଛି ନା ନାହିଁ? କାହିଁକିନା ସେଠୁ ଆପଣଙ୍କର ଦଳର ସୁପ୍ରିମୋ ହାରି ଯାଇଥିଲେ। ଏଥର ସହଜ ନୁହେଁ ଲଢ଼େଇ ଆପଣଙ୍କ ପାଇଁ, ଆପଣ ମାନୁଛନ୍ତି କି ନାହିଁ?
2024 ଏବଂ 2025 ଭିତରେ ବହୁତ ଫରକ ଅଛି। 16 ମାସ ବିତିଗଲାଣି। ଭାରତୀୟ ଜନତା ପାର୍ଟି ଉପରେ ଯୋଉ ଆସ୍ଥା ଏବଂ ବିଶ୍ୱାସ ଥିଲା ଓଡ଼ିଶାବାସୀଙ୍କର, ତାହା ପ୍ରାୟ କମିଗଲାଣି। ଲୋକେ ଯୋଉ ଚାହୁଁଥିଲେ ଗୋଟେ ସୁଶାସନ, ଲୋକଙ୍କ ଯୋଉ ସରକାର କି ଲୋକଙ୍କ ପାଇଁ ଠିଆ ହେବ, ସେ ସରକାର ଆଉ ତାଙ୍କ ପାଖରେ ନାହିଁ। କିଛି ଟଙ୍କା ବାଣ୍ଟିଦେଲେ, କିଛି ବେନିଫିଟ ପ୍ରୋଗ୍ରାମରେ କିଛି ଟଙ୍କା ବାଣ୍ଟିଦେଲେ ଯେ ଏବଂ କିଛି ଆଡଭର୍ଟାଇଜମେଣ୍ଟ ଦେଇଦେଲେ ଖବରକାଗଜ ଏବଂ ଅନ୍ୟାନ୍ୟ ଟେଲିଭିଜନ ମାଧ୍ୟମରେ, କେବେ ସରକାର ଲୋକଙ୍କର ଆସ୍ଥାଭାଜନ ହେଇପାରେ ନାହିଁ। ଇଏ ପ୍ରମାଣିତ ହେଇସାରିଛି ଓଡ଼ିଶାରେ। ଏବଂ ଆପଣ ଦେଖିବେ, ଏ 16 ମାସର କୁଶାସନ ତାଙ୍କୁ ହରାଇବ ଏଇ ନିର୍ବାଚନରେ। ଏବଂ ଏଇ ଡର ଏତେ ସେମାନଙ୍କୁ ଘାରିଲା ଯେ ସେମାନେ ଜୟ ଢୋଲକିଆକୁ ନେବା ପାଇଁ ବାଧ୍ୟ ହେଇଗଲେ। ଅଦରୱାଇଜ ଯଦି ତାଙ୍କର କନଫିଡେନ୍ସ ଥାନ୍ତା, ଯଦି ତାଙ୍କ ଶାସନ ଉପରେ ଭରସା ଥାନ୍ତା, ତାହେଲେ ନିଜ ଦଳର ଯୋଉମାନେ କି ଆଜୀବନ ସେ ଦଳରେ ରକ୍ତ ଝାଳ ଦେଇଛନ୍ତି, ସେମାନଙ୍କର ଜୀବନ ସମର୍ପି ଦେଇଛନ୍ତି, ନିଜର ଯୌବନକୁ ଦେଇ ଦେଇଛନ୍ତି ଯୋଉ ଦଳକୁ, ସେ ଦଳର ପ୍ରାର୍ଥୀ ସେମାନେ କରେଇଥାନ୍ତେ। ଅନ୍ୟ ଦଳରୁ ଜଣକୁ ଆଣି ନିଜ ଦଳରେ ପ୍ରାର୍ଥୀ କରିନଥାନ୍ତେ, ଯାହାକି ଭାରତୀୟ ଜନତା ପାର୍ଟି ଭଳିଆ ପାର୍ଟିରେ କେବଳ ଗ୍ରହଣୀୟ ହେବା ଉଚିତ ନୁହଁ। ଏବଂ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଯୋଉ ପ୍ରକାର ଭାବରେ ନିର୍ବାଚନକୁ ପରିଚାଳନା କରିବ, ଓଡ଼ିଶା ଦେଖିବ, ଓଡ଼ିଶା ଦେଖିବ କେମିତି ବିଜୁ ଜନତା ଦଳ ନିର୍ବାଚନକୁ ଜିତେ ଏବଂ ଲୋକଙ୍କ ପାଇଁ ଯୋଉ ସମର୍ପଣ ଭାବନା ରଖି କାମ କରେ। ଏବଂ ନୂଆପଡ଼ା ଜିଲ୍ଲାରେ ଯୋଉ କାମ ହେଇଛି, ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିରେ ଯୋଉ କାମ ହେଇଛି, ଐତିହାସିକ। ନୂଆପଡ଼ା ଜିଲ୍ଲା ଭଳି ଗୋଟେ ଗରିବ ଜିଲ୍ଲାରେ ଐତିହାସିକ କାମ ହେଇଛି। ବିଜୁ ଏକ୍ସପ୍ରେସ ଆମକୁ ଜିତେଇବ, ଆମକୁ ତ୍ରିଖାଲି ଡ୍ୟାମ ଆମକୁ ଜିତେଇବ, ଆଦିବାସୀ ମାନଙ୍କ ପାଇଁ ହଷ୍ଟେଲ ଜିତେଇବ, ଆମକୁ ଆମର ପ୍ରତ୍ୟେକ ଗାଁକୁ ବିଜୁଳି, ପାଣି, ସଡ଼କର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ
ତ ବିଜେଡି କହୁଥିଲା ଯେ ସାରା ରାଜ୍ୟରେ ହେଇଛି, କିନ୍ତୁ 2024 ନିର୍ବାଚନରେ ଆମେ ଦେଖିଲୁ ନା ଯେ ସ୍ଥିତି କଣ ହେଲା। ଶ୍ରୀଯୁକ୍ତ ମାଝୀ, କିନ୍ତୁ ରଣନୀତି କଥା ଛାଡ଼ନ୍ତୁ, ଆଗେ ତ ପ୍ରାର୍ଥୀ ଘୋଷଣା ଏଠି ହୋଇନାହିଁ। ଏଠି ତ ବିଜେପି ଏବଂ କଂଗ୍ରେସ ବେଶ ଆଗରେ ଥିଲା ଭଳି ଲାଗୁଛନ୍ତି ପ୍ରାର୍ଥୀ ଘୋଷଣାରେ ବା ପ୍ରାର୍ଥୀ ଚୟନରେ।
2024 ନିର୍ବାଚନରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନୂଆପଡ଼ା ଜିଲ୍ଲାର ଦୁଇ ଗୋଟି ସିଟ୍କୁ ଆମେ 10,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛୁ, ଦୁଇଟି ସିଟ୍କୁ। ଇଏ ଗୋଟେ ରେକର୍ଡ। ଆମର ବହୁତ ଖରାପ ପ୍ରଦର୍ଶନ ହେଲା ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ। ନୂଆପଡ଼ା ଜିଲ୍ଲାରେ କେମିତି ଦି ଜଣ ଯାକ ଜିତିଲେ? ରାଜେନ୍ଦ୍ର ଢୋଲକିଆ ମହାଶୟ ଜିତିଥିଲେ ଏବଂ ଅଧିରାଜ ପାଣିଗ୍ରାହୀ ମହାଶୟ ଜିତିଲେ। କାମ ବିଜୁ ଜନତା ଦଳର ଲୋକାଭିମୁଖୀ କାମ, ଉନ୍ନତିମୂଳକ କାମ। ଗଲା ନିର୍ବାଚନରେ ବହୁ ବହୁ ପରିଶ୍ରମ କଲା ପରେ ମଧ୍ୟ ଅନ୍ୟ ଅନ୍ୟ ଦଳମାନେ ଆମକୁ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଭୋଟ ଦେଲେ। ଇଏ ପ୍ରମାଣିତ କରିଛି ଯେ ବିଜୁ ଜନତା ଦଳ ଶଙ୍ଖଚିହ୍ନ ଲୋକଙ୍କ ହୃଦୟରେ ଅଛି ଏବଂ ଆମର କାମ ତାଙ୍କ ହୃଦୟରେ ଅଛି।
ଓକେ, ଠିକ ଅଛି, ଫେରିବୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ପଣ୍ଡା, ଜୟ ଢୋଲକିଆ ଆଶୀର୍ବାଦ ନେଲେଣି ଆପଣଙ୍କ ଠାରୁ ଏବଂ ନୂଆପଡ଼ାବାସୀ ଆଶୀର୍ବାଦ ଦେବେ ତ? ଲୋକଙ୍କ ପାଖକୁ ଆପଣ ଗଲେଣି କି ନାହିଁ?
ଭାରତୀୟ ଜନତା ପାର୍ଟି ନିରନ୍ତର ଲୋକଙ୍କର ଆଶୀର୍ବାଦରେ ସୁଶାସନ, ଗରିବ କଲ୍ୟାଣ ଏବଂ ଲୋକସେବାରେ ଲାଗି ରହିଛି। ନରେନ୍ଦ୍ର ମୋଦି, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ 25 କୋଟି ଲୋକଙ୍କୁ, ମଧ୍ୟବିତ୍ତ ପରିବାରକୁ ଗରିବୀରୁ ମୁକ୍ତ କରି ଆଣିଛନ୍ତି, ସେଥିରେ ନୂଆପଡ଼ା ଅଞ୍ଚଳ ବି ପଛରେ ନାହିଁ, ଆଗରେ ଅଛି। ଆକାଂକ୍ଷୀ ଜିଲ୍ଲା ରୂପରେ କେନ୍ଦ୍ର ସରକାରର ଅନୁଦାନରେ ଏବଂ ମୋହନ ସରକାର ଆସିଲା ପରେ 1500 କୋଟି ଟଙ୍କା ଅନୁଦାନରେ ବିଭିନ୍ନ ପ୍ରକାର ବିକାଶମୂଳକ କାମରେ ପ୍ରଗତି ପଥରେ ନୂଆପଡ଼ା ଜିଲ୍ଲା ଆଗେଇ ଚାଲିଛି। ଆମର ବିଶ୍ୱାସ ଅଛି, ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଆଶୀର୍ବାଦ ଦେଇକରି ଜୟଯୁକ୍ତ କରେଇବେ।
ଏବଂ ସୁଜିତ ବେହେରା ତ କହିଲେଣି ଯେ 50,000ରୁ ଅଧିକ ଭୋଟରେ ଏଥର ଜିତିବେ। ଅଧିକ ଆତ୍ମବିଶ୍ୱାସ ଇଏ ନା ଇଏ କେବଳ ଏକ କନଫିଡେଣ୍ଟ ବିଶ୍ୱାସ? ସୁଜିତ କୁମାର, କ୍ଷମା କରିବେ।
ମତେ ପଚାରୁଛନ୍ତି?
ଆଜ୍ଞା।
ନାଇଁ, କିଏ କଣ କହିଲା ମୋର ସେଥିରେ କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟିର ସଂଗଠନ 358 ବୁଥରେ ଅଛି, ଖୁଣ୍ଟ ଭଳି କାର୍ଯ୍ୟକର୍ତ୍ତା ଲାଗିଛନ୍ତି, ମା ଭଉଣୀ ଲାଗିଛନ୍ତି, କୃଷକ 800 ଟଙ୍କା କ୍ୱିଣ୍ଟାଲ ପିଛା ପାଇକରି ଆନନ୍ଦିତ ଉଲ୍ଲସିତ ଅଛି। ସୁଭଦ୍ରା ଯୋଜନାରେ ମା ଭଉଣୀ 15,000 ଟଙ୍କା ପାଇଛନ୍ତି। ଆଦର୍ଶ ବିଦ୍ୟାଳୟର କଥା କୁହନ୍ତୁ, +2 କଲେଜର କଥା କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ, ବିକାଶମୂଳକ କାର୍ଯ୍ୟ 957ଟି ପ୍ରୋଜେକ୍ଟ 1100 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ 6 ତାରିଖ ଦିନ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଜନତା ଜନାର୍ଦ୍ଦନ ଖୁସି ଥିଲେ, ଆଶୀର୍ବାଦ ମିଳେ।
କିନ୍ତୁ ସୁତ ପଣ୍ଡା, ଜୟ ଢୋଲକିଆଙ୍କ ସହିତ ଗୋଟେ ମୁରବୀ ଭଳି ଆପଣ ଗୋଟେ ଗାଡ଼ିରେ ବସି ପ୍ରଚାର କରିବେ ତ ତାଙ୍କ ପାଇଁ? ଲୋକଙ୍କୁ କହିବେ ନା ନାହିଁ ଯେ ଜୟ ଢୋଲକିଆଙ୍କୁ ଭୋଟ ଦିଅନ୍ତୁ ବୋଲି?
କାହିଁକି ପ୍ରଚାର କରିବି ନାହିଁ? ସେ ପ୍ରଶ୍ନବାଚୀ ଯୋଉମାନେ ଦଳ ପରିବର୍ତ୍ତନ କରନ୍ତି ତାଙ୍କ ଭିତରେ ଆସୁଥାଇପାରେ। ଏ ଘର ମାଉସୀ ସେ ଘର ପିଉସୀ, ଗଙ୍ଗା ଗଲେ ଗଙ୍ଗାରାମ, ଯମୁନା ଗଲେ ଯମୁନା ଦାସର ଚରିତ୍ର ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାମ କରନ୍ତି ନାହିଁ। ମା ତାଙ୍କର ଗୋଟିଏ, ମାଟି ତାଙ୍କର ଗୋଟିଏ, ବାପା ତାଙ୍କର ଗୋଟିଏ, ସମସ୍ତେ ଗୋଟିଏ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତର ସଂକଳ୍ପନାକୁ ଚରିତାର୍ଥ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପବଦ୍ଧ ମଣିଷ ଆମେମାନେ। ଆଉ ଏଇଟା ମୁଁ କହୁନି, ମହାତ୍ମା ଗାନ୍ଧୀ କହୁଥିଲେ। ସେଇଭଳି ସଂକଳ୍ପବଦ୍ଧ ମଣିଷ ମାନଙ୍କର ସଂଗଠନ, 18 କୋଟି ପ୍ରାଇମେରୀ ସଦସ୍ୟର ସଂଗଠନ, 37,000 ପ୍ରାଇମେରୀ।
ଅଭିନନ୍ଦନ ପଣ୍ଡାଙ୍କ ପାଇଁ ଗତଥର ଯେଉଁଭଳି ପ୍ରଚାର କରିଥିଲେ, ଏଥର ସେଇଭଳି ପ୍ରଚାର ଦେଖିବାକୁ ମିଳିବ କି ନାହିଁ? ଆପଣଙ୍କର କଣ ଷ୍ଟ୍ରାଟେଜି ଆପଣଙ୍କର ନୂଆପଡ଼ା ପାଇଁ?
ଦାୟିତ୍ୱ ବଢି ଯାଇଛି, କାମ ବଢି ଯାଇଛି, ଅଧିକା କାମ କରିବୁ, 18 ଘଣ୍ଟା ପରିଶ୍ରମ କରିବୁ। ଲୋକଙ୍କର ଆମେ ଆସ୍ଥା ବିଶ୍ୱାସର ପାତ୍ର ହେଇଛୁ ବିଗତ 15 ବର୍ଷର କାର୍ଯ୍ୟକଳାପରେ, ମୋଦିଜୀଙ୍କର 11 ବର୍ଷର କାର୍ଯ୍ୟକଳାପରେ।
ଓକେ, କିନ୍ତୁ ଏଥର ଏ ନୂଆପଡ଼ା ଉପନିର୍ବାଚନ ବେଶୀ ଟଫ୍ ବି ଆପଣଙ୍କ ପାଇଁ, କାହିଁକିନା ଏ ସରକାରକୁ ଆସିବା ପରେ ପ୍ରଥମ ଉପନିର୍ବାଚନ ଏବଂ ତିନି ଦଳ ପାଇଁ ସମାନର ପ୍ରଶ୍ନ, ଖାସ କରି ବେଶୀ ଭାରତୀୟ ଜନତା ପାର୍ଟି ପାଇଁ। ପଣ୍ଡା, ଆପଣଙ୍କ ପାଇଁ ବି ଏଥର କିଛି ବଡ଼ ଚ୍ୟାଲେଞ୍ଜ ନାହିଁ ନୂଆପଡ଼ା ଉପନିର୍ବାଚନ ବାଜି ଜିତିବା, କାହିଁକିନା ଯଦି ଆପଣ ଦେଖିବେ ଏପଟେ କଂଗ୍ରେସରେ ଘାସିରାମ ମାଝୀ ଅଛନ୍ତି, ସେଠି ବିଜେଡି କୋମନା କାର୍ଡ ଖେଳିବ ବୋଲି ଚିନ୍ତା କଲାଣି, ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିପାରେ।
ଯୋଉ କାର୍ଡ ଖେଳନ୍ତୁ, ସବୁ କାର୍ଡର ଗୋଟେ ମାତ୍ର କାର୍ଡ ହେଲା ବିକାଶ, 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 ଲୋକ ବିଶ୍ୱସନୀୟତା, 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 hard work, hard work, hard work. ଯୋଉ କଂଗ୍ରେସକୁ ସାରା ଦେଶ ପ୍ରତ୍ୟାଖ୍ୟାନ କରିସାରିଛି, ଯୋଉ ବିଜୁ ଜନତା ଦଳର କାର୍ଯ୍ୟକଳାପକୁ ସାରା ରାଜ୍ୟ ପ୍ରତ୍ୟାଖ୍ୟାନ କରିସାରିଛି, ସେଇ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ବିଜୟ ଲାଭ କରିବ। ବିପୁଳ ସଂଖ୍ୟାରେ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପ୍ରାପ୍ତ କରିକିରି ଏ ବିଶ୍ୱାସ ଆମର ଅଛି।
କିନ୍ତୁ ଆପଣ ବି ହାଲକା ଭାବେ ନିଅନ୍ତୁନି ଜମାରୁ ବି ବିଜେଡିକୁ। ବିଜେଡି ସିନା ଯାଇଛି ସରକାରରୁ, କିନ୍ତୁ ବିଜେଡିର ଜିତିବାର ଜିଦ୍ ଏବେ ବି ଅଛି। ସେ ତ ପ୍ରଦୀପ ମାଝୀ।
ଯୁଦ୍ଧକୁ ହାଲକା ରୂପରେ ନିଆଯାଏ ନାହିଁ।
ଓକେ, ସେ ତ ମାଝୀ କୁହନ୍ତୁ।
ଯୋଉମାନେ ବି ମତ ଦଉଛନ୍ତି ଗଣମାଧ୍ୟମରେ, ସେମାନେ 2024ର କାଲକୁଲେସନ ବୋଧେ ଭୁଲି ଯାଉଛନ୍ତି। ଭାରତୀୟ ଜନତା ପାର୍ଟି କୋଉ କୋଉ ପୋଜିସନରେ ଥିଲା ଗଲା ନିର୍ବାଚନରେ? Third position.
ତ ଏଥର ଆପଣଙ୍କ ରଣନୀତି କଣ? କୋମନା କାର୍ଡ ତ ଆପଣ ଖେଳିଲେ, ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଗ୍ରାଉଣ୍ଡକୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗ୍ରାଉଣ୍ଡକୁ ଓହ୍ଲାଇବେ, ବିଜେଡି ସୁପ୍ରିମୋ ଯିବେ କି ନାହିଁ ନା ଆଭାସୀରେ ହିଁ ରହିଯିବେ?
ସାରା ବିଲକୁଲ ବିଲକୁଲ, ବିଜେଡି ସୁପ୍ରିମୋ ଆସୁଛନ୍ତି।
ନବୀନ ପଟ୍ଟନାୟକ ଗ୍ରାଉଣ୍ଡକୁ ଓହ୍ଲାଇବେ ତ?
ବିଲକୁଲ ଆସିବେ, ମଇଦାନକୁ ଓହ୍ଲାଇବେ, ପ୍ରଚାର କରିବେ, ରୋଡ ଶୋ କରିବେ, ବିରାଟ ବଡ ର୍ୟାଲି ହେବ। ମୁଁ ଖାଲି କହିଦେବାକୁ ଚାହୁଁଛି ଯେ ସାରା ଓଡିଶାରେ ଗତ ନିର୍ବାଚନରେ, 2024 ନିର୍ବାଚନରେ ବିଜେପିର ଲହର ଥିବା ସମୟରେ ନୂଆପଡାରେ କାହିଁକି 3 ନମ୍ବର ପୋଜିସନ ହେଲା? କଣ ଅସୁବିଧା ହେଇଥିଲା ସେଇଠି? ଆପଣ କଂଗ୍ରେସର କାହିଁକି 4 ନମ୍ବର ପୋଜିସନ ହେଇଥିଲା? ତ ଏଠି ଆମେ କହି ରଖିବାକୁ ଚାହୁଁ, ବିଜୁ ଜନତା ଦଳର କର୍ମୀ ଏବଂ ନେତା ଯୋଉ ପ୍ରକାର ଭାବରେ ଅଣ୍ଟା ଭିଡିବେ ଏବଂ ଦଳକୁ ଜିତେଇବେ, ଆପଣ ଦେଖିବେ। ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଥିଲା, ଏତେ ସବୁ କାମ କରିଛନ୍ତି, ବିକାଶ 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 ଏବଂ ବିଶ୍ୱସନୀୟତା, ତ କାହିଁକି ନିଜ ଦଳର ଜଣକୁ ପ୍ରାର୍ଥୀ କଲେ ନାହିଁ? କଣ ଅସୁବିଧା ହେଇଥିଲା? କଣ ନୂଆପଡା ଜିଲ୍ଲାରେ ଏବଂ ନୂଆପଡା କନଷ୍ଟିଟ୍ୟୁଏନ୍ସିରେ ବିଜେପିର କେହି ନାହାନ୍ତି? ଏମଏଲଏ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ କେହି ନାହାନ୍ତି? କେହି ଜଣେ ତ ଥିବେ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଧୋକା ଦେଇଛନ୍ତି ପ୍ରଥମରୁ କହୁଥିଲେ ଶ୍ରୀଯୁକ୍ତ ମାଝୀ, ଜବାବ ରଖନ୍ତୁ।
କଣ କହିଲେ?
ଆମେ ଧୋକା ଆମେ ଧୋକା ଦେଇଛୁ?
କଣ କହିଲେ?
ମୁଁ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କୁ ପଚାରିଲି, ଶ୍ରୀଯୁକ୍ତ ମାଝୀ।
ହଁ।
କିଏ କାହାକୁ ଧୋକା ଦେଲା? ଜନତା ଜନାର୍ଦ୍ଦନକୁ ବିଜୁ ଜନତା ଦଳ 24 ବର୍ଷ ଧୋକା ଦେଲା, 55 ବର୍ଷ କଂଗ୍ରେସ ଧୋକା ଦେଲା।
ଶାସନ ଦେଲା ଆଜ୍ଞା, 24 ବର୍ଷ ଶାସନ ଦେଲା। ଇଏ ସେକେଣ୍ଡ ହାଇଏଷ୍ଟ ମାନେ କୌଣସି ଦଳ ଭାରତ ଶାସନ କରିବା ପାଇଁ।
ଲୁଣ୍ଠନ କରିକିରି, ଲୁଣ୍ଠନ କରିକିରି, ଆରେ, ନକଲି ଡିଏପି କିଏ ବାଣ୍ଟିଥିଲା? ନକଲି ଡିଏପି କିଏ ବାଣ୍ଟିଥିଲା?
It's a record in itself.
କୁକୁଡ଼ା ଦାନା କିଏ ବାଣ୍ଟୁଥିଲା?
It's a
ଗରିବ ଲୋକଙ୍କୁ କିଏ କୁକୁଡ଼ା ଦାନା, ମୁର୍ଗା ଦାନା ଖାଇବାକେ ଦଉଥିଲା?
It's a record in itself.
କିଏ ଦଉଥିଲା? ବିଜୁ ଜନତା ଦଳ। 26,000 କ୍ୱିଣ୍ଟାଲ ରିଜେକ୍ଟ କରାଗଲା, 6000 କ୍ୱିଣ୍ଟାଲ ନକଲି ଡିଏପି ଧରାଗଲା। କିଏ ସେ ଦୋଷୀ? ବିଜୁ ଜନତା ଦଳ।
ଆମେ ଖାଲି ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟିରେ କଣ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ଏମଏଲଏ ହେବା ପାଇଁ, ବିଧାୟକ ହେବା ପାଇଁ, ଯାହା ଶାସନ ଓଡ଼ିଶାରେ ଚାଲିଛି? ଆପଣ ଅନ୍ୟ
ଆପଣ ତାଙ୍କୁ କହୁଛନ୍ତି ଶ୍ରୀଯୁକ୍ତ ମାଝୀ, ଜୟ ଢୋଲକିଆଙ୍କୁ ଆପଣ କାହିଁ ରଖିପାରିଲେନି?
ସେ ଗଲେ ନ ଗଲେ ଆମର କିନ୍ତୁ
ଜୟ ଢୋଲକିଆଙ୍କୁ ଆପଣ କାହିଁ ରଖିପାରିଲେନି?
ଶୁଣନ୍ତୁ, ସେ
ତ ଆପଣ ତାଙ୍କୁ କାହିଁ କହୁଛନ୍ତି? ଇଏ ତ ବଡ ପ୍ରଶ୍ନ ନା।
ସେ ଗଲେ ତାଙ୍କ ଇଚ୍ଛା ପ୍ରଶ୍ନ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି।
ଯେ ଆପଣ ତ ଏବେ ପ୍ରାର୍ଥୀ ପାଉନାହାନ୍ତି ଆଉ।
ଆପଣ ଦେଖିବେ ପ୍ରାର୍ଥୀ 24 ଘଣ୍ଟା ଭିତରେ।
24 ଘଣ୍ଟା ଭିତରେ ବିଜେଡି ପ୍ରାର୍ଥୀ ଘୋଷଣା କରିବ।
ଯାହାର କି 18 କୋଟି ଯାହାର କି ସଦସ୍ୟ ଅଛନ୍ତି, ହଜାର ହଜାର ଲିଡର ଅଛନ୍ତି, ନୂଆପଡ଼ା ଜିଲ୍ଲାରେ, ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିରେ ପ୍ରାର୍ଥୀ ନାହାନ୍ତି ସେ ଦଳର।
ତ 24 ଘଣ୍ଟା ଭିତରେ ବିଜେଡି ପ୍ରାର୍ଥୀ ଘୋଷଣା କରିବ। ମନୋଜ ମିଶ୍ର ନା ତାରେଶ୍ୱରୀ ସାହୁ, ଏ ଦୁଇଙ୍କ ଭିତରୁ କାହା ନାଁରେ ମୋହର ବାଜିବ ତାହା ତ ସେତିକି ବେଳେ ହିଁ ଜଣା ପଡିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ରହିଥିଲେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା। ସମୟର ଅଭାବ ରହିଛି, ବିତର୍କକୁ ଆଗକୁ ବଢ଼ାଇ ପାରିବି ନାହିଁ। ଆପଣମାନଙ୍କ ଆଲୋଚନା ପାଇଁ, ମତାମତ ପାଇଁ ଧନ୍ୟବାଦ। ସମୟ ସରିଛି, ଆମେ ଡିବେଟକୁ ଏଇଠି ସାରୁଛୁ। ନମସ୍କାର।